ପାଟନା ବ୍ଲକରେ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଜନଶୁଣାଣି ପ୍ରହସନରେ ପରିଣତ ହୋଇଥିବା ଅଭିଯୋଗ ହେଉଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ତାଙ୍କର ପ୍ରତିନିଧି ଭାବରେ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ବାଦଲ ମହାନ୍ତି ଉପସ୍ଥିତ ଥିଲେ। ସିଡିଏମ୍ଓ ଡକ୍ଟର ଆର୍ତ୍ତବନ୍ଧୁ ନାୟକ, ମିଶନ ଶକ୍ତି ଅଧିକାରୀ ନିରଞ୍ଜନ ମଲ୍ଲିକ, ବିଡିଓ ଶ୍ରୁତି ପ୍ରଜ୍ଞା ପ୍ରିୟଦର୍ଶିନୀ, ତହସିଲଦାର ବୁଲବୁଲ ବେହେରାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ମୋଟ 68 ଜଣ ସେମାନଙ୍କ ଅଭିଯୋଗ ଦାଖଲ କରିଥିଲେ। ସେଥିମଧ୍ୟରୁ ମାତ୍ର ଦୁଇ ଗୋଟି ସମସ୍ୟାର ସମାଧାନ କରାଯାଇଥିଲା। 64ଟି ବ୍ୟକ୍ତିଗତ ଅଭିଯୋଗ ଥିଲା। ପରିସଂଖ୍ୟାନ ଅନୁସାରେ 2023 ମେ 15 ତାରିଖରେ ଅଭିଯୋଗର ସଂଖ୍ୟା ଥିଲା 135। ଜୁଲାଇ 10 ତାରିଖରେ ଅଭିଯୋଗ ସଂଖ୍ୟା 71କୁ ଖସିଲା। ସେପ୍ଟେମ୍ବର 25 ତାରିଖରେ ଆହୁରି ଖସି 55ରେ ପହଞ୍ଚିଲା। ଏବେ ଡିସେମ୍ବର 25ରେ ସାମାନ୍ୟ ବଢ଼ି 68ରେ ପହଞ୍ଚିଛି। ଏ ହେଉଛି କେବଳ 2023 ମସିହାରେ ବାଲିପାଟଣା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ପରିସଂଖ୍ୟାନ। ଲୋକମାନଙ୍କ ଅଭିଯୋଗ ଅନୁସାରେ ବିଗତ ଦିନରେ ଜନଶୁଣାଣିରେ ହୋଇଥିବା ଅଭିଯୋଗ ଉପରେ କୌଣସି ସୁଫଳତା ଲୋକମାନଙ୍କୁ ମିଳୁନଥିବାରୁ ଏହା ବାସ୍ତବରେ ଜନଶୁଣାଣି ନୁହେଁ, ବରଂ ଶୂନ୍ୟ ଶୁଣାଣି ବୋଲି ଆଲୋଚନା ହେଉଛି। ଏପରିକି ସାଧାରଣ ଲୋକେ ଏହା ଉପରେ ଭରସା କରିପାରୁନଥିବାରୁ ଦିନକୁ ଦିନ ଅଭିଯୋଗ ସଂଖ୍ୟା ବଢ଼ିବା ବଦଳରେ କମିବାକୁ ଲାଗିଛି। Bureau report, Jaydev news.